ନର୍ଲା ବିଧାୟିକା ମନୋରମା ମହାନ୍ତିଙ୍କ ସରକାରୀ କ୍ୱାର୍ଟର୍ସରେ ପଶିଲା ପୋଲିସ। ତହସିଲଦାରଙ୍କୁ ହତ୍ୟା ଧମକ ଅଭିଯୋଗରେ ବିଧାୟିକାଙ୍କ ସ୍ୱାମୀ ଦୁର୍ଗାପ୍ରସାଦ ମହାନ୍ତିଙ୍କ ନାଁରେ ହୋଇଥିଲା ମାମଲା। ହତ୍ୟା ଧମକ ସହ ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିବା ନେଇ ଅଭିଯୋଗ ଆଧାରରେ କେସିଙ୍ଗା ପୋଲିସର ତନାଘନା। ଇରାନରେ ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିବ କି ଆମେରିକା? ମଧ୍ୟପ୍ରାଚ୍ୟରେ ପହଞ୍ଚି ସାରିଛନ୍ତି 3500 ମାରିନ୍ କମାଣ୍ଡୋ। ପୂର୍ବରୁ ଅଛନ୍ତି 50,000 ସୈନ୍ୟ। ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଲା ଆମେରିକା ସେଣ୍ଟ୍ରାଲ କମାଣ୍ଡ। ସେପଟେ ଆମେରିକୀୟ ସୈନ୍ୟଙ୍କୁ ଇରାନର ଚେତାବନୀ। ତେହେରାନ ଟାଇମ୍ସରେ ଲେଖିଲା, welcome to ହେଲ୍। ଟ୍ରମ୍ପଙ୍କୁ ଆମେରିକା ସମେତ ୟୁରୋପର ବିଭିନ୍ନ ସହରରେ ବଡ଼ ବିକ୍ଷୋଭ। ଲକ୍ଷ ଲକ୍ଷ ଲୋକ ଏକାଠି ହୋଇ କଲେ ନୋ କିଙ୍ଗସ୍ ପ୍ରୋଟେଷ୍ଟ। ଇରାନ ଯୁଦ୍ଧ, ଆମେରିକାର ନୀତିକୁ ବିରୋଧ। ରାଷ୍ଟ୍ରପତିଙ୍କ କାର୍ଯ୍ୟଶୈଳୀକୁ ରାଜତନ୍ତ୍ର ସହ ତୁଳନା କଲେ ଆନ୍ଦୋଳନକାରୀ। ଆଜି ମନ୍ କି ବାତ୍ର 132ତମ ଏପିସୋଡ। ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ପୂର୍ବାହ୍ନ 11ଟାରେ ମନର କଥା କହିବେ ମୋଦି। ଦେଶବାସୀଙ୍କ ସହ ଭାବ ବିନିମୟ କରିବେ ପିଏମ୍। ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ମାନବିକତା ଦେଖାଇଲେ ଯବାନ। ଗର୍ଭବତୀଙ୍କୁ 5 କିଲୋମିଟର କାନ୍ଧରେ ବୋହିଲେ ଆଇଟିବିପି ଓ ପୋଲିସ। ରାସ୍ତା ନଥିବାରୁ ପହଞ୍ଚି ପାରିନଥିଲା ଆମ୍ବୁଲାନ୍ସ। ଅସ୍ଥାୟୀ ଷ୍ଟ୍ରେଚରରେ 5 କିଲୋମିଟର ବୋହି ନେଲେ ମେଡିକାଲ। ଜାଲ ସାର୍ଟିଫିକେଟରେ 28 ବର୍ଷ ଶିକ୍ଷକତା। ନବରଙ୍ଗପୁରରୁ ଆସିଲା ସାଂଘାତିକ ଅଭିଯୋଗ। ଶିକ୍ଷା ବିଭାଗର ତଦନ୍ତ ପରେ ସାମ୍ନାକୁ ଆସିଲା ସତ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ଉମରକୋଟ ଗୋଷ୍ଠୀ ଶିକ୍ଷାଧିକାରୀ। ଘଟଣା ଜଣାପଡ଼ିବା ପରେ ଶିକ୍ଷକଙ୍କ ମିଳୁନି ପତ୍ତା। କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ବର୍ଷା ସମ୍ଭାବନା। ଆଜି ପାଇଁ ଉପକୂଳଠୁ ଉତ୍ତର ଯାଏଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 40ରୁ 50 କିଲୋମିଟର ଯାଏଁ ବହିପାରେ ପବନ। ଆସନ୍ତାକାଲି 23 ଜିଲ୍ଲାରେ ବି ତାଣ୍ଡବ ରଚିବ କାଳବୈଶାଖୀ, ସୂଚନା ଦେଲା ପାଣିପାଗ ବିଭାଗ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।